ଜଣାପଡ଼ିଲା ମମତା ଦିଦି କାହିଁକି ବନ୍ଦ କଲେ ଆଳୁ। କେଉଁ କଥା ଦିଦିଙ୍କୁ ବାଧିଲା, ଓଡ଼ିଶାକୁ ଦେଲେନି ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସୁନି, ଏପଟେ ଦିଦି ଦେଉନାହାନ୍ତି। ଓଡ଼ିଶାର ଆଳୁ ସମସ୍ୟା କେମିତି ଆଗକୁ ହେବ ସମାଧାନ? ରାଗ ହେଉ ଅବା ଈର୍ଷା, କିନ୍ତୁ ମମତା ଦିଦି ଯେଉଁ ଗ୍ରାହକଙ୍କୁ ଭଗବାନ ମାନୁଥିଲେ, ଯେଉଁ ଓଡ଼ିଶାକୁ ଆଳୁ ଆସିଲେ ପଶ୍ଚିମବଙ୍ଗ ଆଳୁ ବେପାରୀଙ୍କୁ ଲାଭ ହେଉଥିଲା, ମମତା ଖୁସି ହେଉଥିଲେ, ଏବେ କିନ୍ତୁ ସେହି ମମତା ଦିଦି ନିଜର ରୂପ ଦେଖାଇଲେ। କୁହାଯାଉଛି ମମତା ଏବେ ରାଗିଯାଇ ନିଜର କ୍ଷତି କରିବାକୁ ମଧ୍ୟ ପଛାଉନାହାନ୍ତି। କାରଣ ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କରିଦେଇଛନ୍ତି ମମତା ଦିଦି। ଓଡ଼ିଶା ସରକାରଙ୍କୁ କେଉଁ ପାଠ ପଢ଼ାଇବାକୁ ଚାହୁଁଛନ୍ତି କେଜାଣି, କେହି ବୁଝିପାରୁନାହାନ୍ତି। ବିନା କାରଣରେ ଦିଦି ଏମିତି ଓଡ଼ିଶାକୁ ଆଳୁ ବନ୍ଦ କରିଦେବା ନେଇ ଓଡ଼ିଶା ସରକାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଦିଦିଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଏପଟେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଅଣାଯାଇଥିଲା। ଆଉ ଏପଟେ ମମତାଙ୍କ ରାଗ ଆହୁରି ବଢ଼ିଗଲା। ମମତା ଦିଦି ଭାବିଥିଲେ ଯେ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ପୁରା ନିର୍ଭର କରୁଛି, ଆଉ ଦିଦି ଆଳୁକୁ ନେଇ କିଛି ବି କରିପାରନ୍ତି, କିଛି ବି ଖେଳିପାରନ୍ତି। ତେବେ ଦିଦିଙ୍କର ଏମିତି ମନ୍ଦ ଉଦ୍ଦେଶ୍ୟ ଜାଣିଲା ପରେ ରାଜ୍ୟରେ ନୂଆ କରି ସରକାର ଗଠନ କରିଥିବା ମୋହନ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣୁଥିଲା। ଆଉ ଏପଟେ ଓଡ଼ିଶାକୁ ହନ୍ତସନ୍ତ କରିବାକୁ ଚାହୁଁଥିବା ଦିଦି ଏବେ ରାଗି ଆଳୁ ବି ଦେଉନାହାନ୍ତି କି ନିଜ ରାଜ୍ୟରେ ଲୋକେ ବି ଆଳୁ ଏତେ ମାତ୍ରାରେ କିଣୁନାହାନ୍ତି। କାରଣ ଓଡ଼ିଶାକୁ ଆସୁଥିବା କୁଇଣ୍ଟାଲ କୁଇଣ୍ଟାଲ ଆଳୁ ପଶ୍ଚିମବଙ୍ଗରେ ଏବେ ରାସ୍ତାରେ ଗଡ଼ୁଛି। ଲୋକମାନେ ଅତି ଶସ୍ତା ଦାମରେ କିଣୁଛନ୍ତି ତ କିଏ କିଣୁନାହାନ୍ତି। ଏମିତି ପଚି ସଢ଼ି ଏବେ ଫୋପାଡ଼ା ଯାଉଛି ଆଳୁ, ହେଲେ ଓଡ଼ିଶାକୁ ପଠାଯାଉନି ଆଳୁ। ହେଲେ ଏତେ ହେଲା ପରେ ବି ସୁଧୁରୁ ନାହାନ୍ତି ଦିଦି। ନିଜର କେଉଁ ରାଗ ପାଇଁ କେଜାଣି ନିଜ ରାଜ୍ୟରେ ଆଳୁ ବେପାରୀଙ୍କ କ୍ଷତି କରୁଛନ୍ତି, ଆଉ ଏପଟେ ଓଡ଼ିଶାର ଗ୍ରାହକଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ତେବେ ସମସ୍ତେ କହୁଛନ୍ତି ମମତା ଦିଦି ବିଜେପିକୁ ସବୁବେଳେ ବିରୋଧ କରି ଆସୁଛନ୍ତି, ଆଉ ଓଡ଼ିଶାରେ ବିଜେପି ସରକାର ନୂଆରେ ଗଠନ ହେଲା ପରଠୁ ଏମିତି ହଇରାଣ କରିବାକୁ ରଖିଥିଲେ ଉଦ୍ଦେଶ୍ୟ, ଯାହାପରେ ଓଡ଼ିଶାକୁ ବନ୍ଦ କରିଦେଇଛନ୍ତି ଆଳୁ। ବର୍ତ୍ତମାନ ଯାହା ସୂଚନା ରହିଛି, ଚିନ୍ତା ବଢ଼ାଉଛି ଆଳୁ ଦର, ସମାଧାନ ହୋଇପାରୁନି ଆଳୁ ସମସ୍ୟା। ଟ୍ୱିନ୍ ସିଟି ଠାରୁ ଆରମ୍ଭ କରି ପୁଣି ସାରା ରାଜ୍ୟରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। କଟକ ଛତ୍ରବଜାର, ଭୁବନେଶ୍ୱର ଆଇଗଣିଆ ଗୋଦାମରେ ଦେଖାଦେଇଛି ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନଥିବାରୁ ବଢ଼ି ଚାଲିଛି ଆଳୁର ଦର। ଆଉ ସେହିପରି ଉତ୍ତରପ୍ରଦେଶରୁ ମଧ୍ୟ ପର୍ଯ୍ୟାପ୍ତ ଆଳୁ ଆସିପାରୁନଥିବାରୁ ବଜାରରେ ଆଳୁର ଅଭାବ ଦେଖାଦେଇଛି। କଟକ, ଭୁବନେଶ୍ୱରରେ ଆଳୁ କେଜି ଦିନକରେ 20ରୁ 25 ଟଙ୍କା ବଢ଼ିଯାଇଛି। କୁହାଯାଉଛି ଏବେ କିଲୋ ପ୍ରତି 50ରୁ 60 ଟଙ୍କା ଦେଇ ଲୋକମାନେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କେତେ ଶୀଘ୍ର ସମାଧାନ ହେଉଛି ଏହି ଆଳୁ ସଙ୍କଟ। Bureau report, Odisha Bhaskar.